ସରପଞ୍ଚଙ୍କ ଘର କ'ଣ ପଞ୍ଚାୟତ କାର୍ଯ୍ୟାଳୟ ହୋଇଗଲା କି? ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତର କଥା। ସରକାରଙ୍କ ନିର୍ଦ୍ଦେଶ ମୁତାବକ ପିଡିଏସ୍ ସାମଗ୍ରୀ ପଞ୍ଚାୟତ କାର୍ଯ୍ୟାଳୟରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତ୍ରୀ କରି ଆୟତପୁର ସରପଞ୍ଚ ନିଜ ବାସଗୃହରେ ପିଡିଏସ୍ ଚାଉଳ ବାଣ୍ଟୁଛନ୍ତି। ସେପଟେ ପଞ୍ଚାୟତ କାର୍ଯ୍ୟାଳୟରେ ଖାଉଟିଙ୍କ ଭିଡ଼ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ଯୋଗାଣ ସହାୟକ ହିତାଧିକାରୀଙ୍କୁ ଚାଉଳ ଦେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ନଥିବା ବେଳେ ଖାଉଟି ହନ୍ତସନ୍ତ ହେଉଥିବାର ନଜରକୁ ଆସିଥିଲା। ଏଠି ପ୍ରଶ୍ନ, କାହା ନିର୍ଦ୍ଦେଶରେ ସରପଞ୍ଚଙ୍କ ଘରେ ପିଡିଏସ୍ ଚାଉଳ ବଣ୍ଟା ଯାଉଛି ନା ପିଡିଏସ୍ ଚାଉଳ ହେରଫେର କରିବାକୁ ଷଡ଼ଯନ୍ତ୍ର ଚାଲିଥିଲା, ତାହା ସନ୍ଦେହ ଘେରରେ। ଏ ବିଷୟରେ ବିଡିଓ ଶୀତଲ ଅଗ୍ରୱାଲଙ୍କ ସହ ଯୋଗାଯୋଗ କରିବାରେ କହିଥିଲେ, ମୋତେ କ'ଣ ଗୋଟିଏ ଲିଖିତ ଆକାରରେ ଦେଇଥିଲେ ଓ ତଦନ୍ତ କରୁଛି। ଏ ବିଷୟରେ କହି ଫୋନ୍ରୁ ବିଚ୍ଛିନ୍ନ ହୋଇଥିଲେ ଏବଂ ଏମ୍ଆଇକୁ ଯୋଗାଯୋଗ କରିବାକୁ ସେ କହିଥିଲେ। ମୋ ପାଖକୁ କିଛି ଅଭିଯୋଗ ଆସିଥିଲା, ମୁଁ ପିଓଙ୍କୁ ସରପଞ୍ଚଙ୍କ ଘରେ ନ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲି। କିନ୍ତୁ ଆଜି ସେ ପିଡିଏସ୍ ଚାଉଳ ପୁନର୍ବାର ସରପଞ୍ଚଙ୍କ ଘରେ ବଣ୍ଟାଯିବାର ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ବିଷ୍ଣୁଡିହ ପଞ୍ଚାୟତ, ଦେଉଗାଁ ପଞ୍ଚାୟତ, ଆୟତପୁର ପଞ୍ଚାୟତରେ ଏ ଘଟଣା ନୂଆ ନୁହେଁ। ଏଥିପ୍ରତି ପ୍ରଶାସନ କି ପ୍ରକାର ପଦକ୍ଷେପ ନେଇଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି। କିଛିଦିନ ପୂର୍ବରୁ ବିଷ୍ଣୁଡିହ ପଞ୍ଚାୟତ କାର୍ଯ୍ୟାଳୟରୁ 50 ବସ୍ତା ଉର୍ଦ୍ଧ୍ୱ ଚାଉଳ ଚୋରି ହେବାର ବାଣପୁର ଥାନାରେ ଅଭିଯୋଗ ହୋଇଥିଲା। ବିଷ୍ଣୁଡିହ ପଞ୍ଚାୟତ ଯୋଗାଣ ସହାୟକଙ୍କ ସ୍ୱାମୀ ଆଦିତ୍ୟ ଦଳେଇ ନାମରେ ଆୟତପୁର ଯୋଗାଣ ସହାୟକ ଲାଇସେନ୍ସ ଥିବାରୁ ଦୁଇ ଦୁଇଟି ଘଟଣା ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଇତପୁର ପଞ୍ଚାୟତରେ ପିଡିଏସ୍ ଚାଉଳ ସରପଞ୍ଚଙ୍କ ଘରଟି ବଣ୍ଟା ହେଉଥିବା କିଛି କମ୍ପ୍ଲେନ ହେଉଛି। ଏ ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ, ମୁଁ ହେଉଛି ସରପଞ୍ଚଙ୍କର ପ୍ରତିନିଧି ପ୍ରଭାଶିଷ ପ୍ରଧାନ। ଆସନ୍ତାକାଲି ଆମର ଚାଉଳ ଆସିବାର ନଥିଲା। ଆମର ଯେହେତୁ ଆମର ପାଚେରୀ କାମ ହେଉଥିଲା, ମୁଁ କହିଥିଲି 2 ଦିନ ଲେଟ୍ରେ ପଠେଇବା ପାଇଁ। ସେ କହିଲେ, ନାଇଁ ନାଇଁ, ଆମର ଲାଷ୍ଟ ଡେଟ୍ ହେଇଗଲାଣି, ଆଉ 2ଟା ପଞ୍ଚାୟତ ଅଛି, ଦେଓଗାଁ ଆଉ ଆଇତପୁର, ଆଉ ସେଥିପାଇଁ ଆଉ ଚାଉଳଟା ଆଜି ଦେବ। ମୁଁ କହିଲି ଠିକ୍ ଅଛି, କେତେ ଆସିବ? ନା 3ଟା ଗାଡ଼ି ଆସିବ। ମୁଁ ଠିକ୍ ଅଛି। ଆଉ ନା ବଡ଼ ଗାଡ଼ି? ନା ନା, 2ଟା ହେଉଛି ଛୋଟ ଗାଡ଼ି ଆଉ ଗୋଟେ ବଡ଼ ଗାଡ଼ି। 3ଟା ଗାଡ଼ି ଆସିଥିଲା। 2ଟା ଗାଡ଼ି, ଛୋଟ ଗାଡ଼ି 2ଟା ପଞ୍ଚାୟତ ଭିତରକୁ ଗଲା ହାରି। ବଡ଼ ଗାଡ଼ିଟା ପାଚେରୀର ଦି ପାଟ ସାଇଡ୍ କଲମ ଷ୍ଟ୍ରକ୍ଚର ହଉଥିଲା, ତ ସେଥିପାଇଁ ଗଲା ନାହିଁ। ତ ସେ କହିଲେ କୋଉଠି ରଖିବା, କଣ ହେଲା, ଆମେ ତ ଆଣିଛୁ ମାନେ ଆପଣଙ୍କୁ ଯେମିତି ହେଲେ ରଖିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଯଦି ରଖିବାକୁ ଚାହୁଁଛନ୍ତି, ପାଖରେ ତ ଏଇଠି କୋଉଠି ରଖିଲେ ଚୋରି ଫୋରି ହବ ବୋଲି। କହିଲି ଠିକ୍ ଅଛି, ସେଫ୍ ଜାଗା ଆମ ଘର ପାଖରେ ସାଇଡ଼୍ରେ ରଖିଦିଅନ୍ତୁ। ସେଇଠୁ ଆସନ୍ତାକାଲି ବଣ୍ଟା ହେଇଥିଲା, ଆଜି ବଣ୍ଟା ହେଇଥିଲା, ବର୍ତ୍ତମାନ ସରିଗଲାଣି। ଆଉ 10 5ଟା ରଖାଥିଲା, ଏବେ ଅଲରେଡ଼ି ଶେଷ ହେଇଯାଇଛି ଆଉ।
ଆଚ୍ଛା, ଆପଣ ପଞ୍ଚାୟତ ଅଫିସରୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି, କିଛି ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ସେଇଟା ବିଡିଓଙ୍କୁ ଜଣେଇଥିଲୁ, ଲେଖିକି ଦେଇଛୁ, ବିଡିଓଙ୍କୁ ଲେଖିକି ଦେଇଛୁ।
ଏମ୍ଆଇ କୁ ଜଣେଇଛନ୍ତି?
ହଁ, ଏମ୍ଆଇ କି ମୁଁ ଆମର ପିଓ ଏମ୍ଆଇ କି ସାଙ୍ଗରେ କଥା ହେଇଛନ୍ତି, ବିଡିଓଙ୍କ ସାଙ୍ଗରେ କଥା ହେଇକି ଗୋଟେ ଆପ୍ଲିକେସନ ଲେଖିକି ଦେଇଛନ୍ତି ଆଉ।
ନାଇଁ, ଆମେ ଏମ୍ଆଇ କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଏମ୍ଆଇ ସାର୍ କହିଲେ ଯେ ସେମିତି କିଛି ଖବର ଆମକୁ ଆସିନି, ଅନ୍ୟତ୍ର ଅନ୍ୟ ମାଧ୍ୟମରେ ଆମକୁ କମ୍ପ୍ଲେନ ଆସିଥିଲା, କିନ୍ତୁ ଆମେ ତାକୁ ବନ୍ଦ କରିଥିଲୁ ଯେ ତାଙ୍କ ପଞ୍ଚାୟତ ଅଫିସରେ ସେ ବାଣ୍ଟିବା ପାଇଁ। କିନ୍ତୁ ଆଜି ଆପଣ ଫେର ପୁଣି ଥରେ ଆଉ ଆପଣଙ୍କର ବାସଗୃହରେ ବାଣ୍ଟୁଛନ୍ତି।
ନା, ଆସନ୍ତାକାଲି ଯେହେତୁ ସେଠି ଖାଲି ହେଇଥିଲା, ଆଉ ଏତେ ବସ୍ତା କୁଆଡ଼େ ବୋହିକି ଆମେ ଆଣିବୁ? ସେଥିପାଇଁ କାଲି ଦିଆ ହେଇଥିଲା, ଆଜି ବାକି ଯାହା ରେଷ୍ଟଟା ଥିଲା ଆଜି ସେଟା କମ୍ପ୍ଲିଟ୍ କରାହେଇଗଲା ଆଉ।
ଏମ୍ଆଇ କୁ କିଛି ଲିଖିତ ଆକାରରେ ଆପଣ ଦେଇନାହାନ୍ତି?
ବିଡିଓ ମ୍ୟାଡାମକୁ ଲେଖିକି ଦିଆଯାଇଛି, ପିଓ ବିଡିଓ ମ୍ୟାଡାମ ଲେଖିକି ଦେଇଛନ୍ତି।